ସୁଭଦ୍ରାର ଦୁଇ ପୁଅ ଅଜୁ ଆଉ ବିଜୁ। ସେମାନେ ଦୁଇ ଜଣ ଯାଆଁଳା ପିଲା। ଦୁଇ ଜଣଙ୍କର ବୟସ 6 ବର୍ଷ। ଦୁହେଁ ଦୁହିଁଙ୍କୁ ଆଉ ତାଙ୍କ ମାଆକୁ ବହୁତ ଭଲ ପାଆନ୍ତି। ଅଜୁ ସୁଭଦ୍ରା ପାଖକୁ ଦୌଡ଼ିଯାଏ ଆଉ କଳରେ ବସି କହେ, ପ୍ରଥମେ ମୁଁ କଳରେ ବସିଗଲି, ଇଏ ମୋ ମା। ଏସବୁ ଦେଖି ବିଜୁ ବି ସୁଭଦ୍ରା ପାଖକୁ ଦୌଡ଼ି ଆସେ ଆଉ ସାଙ୍ଗେ ସାଙ୍ଗେ କଳରେ ବସି କହେ, ଦେଖେ, ମୁଁ ବି କଳରେ ବସିଗଲି, ଇଏ ମୋ ମା। ଅଜୁ ଆଉ ବିଜୁ ଏଇ କଥାକୁ ନେଇ ଝଗଡ଼ା କରିବାକୁ ଲାଗନ୍ତି। ସୁଭଦ୍ରା ହସି ହସି କହେ, ଠିକ୍ ଅଛି, ଠିକ୍ ଅଛି, ଏବେ ଆଉ ଝଗଡ଼ା କରନି, ମୁଁ ତୁମ ଦୁଇ ଜଣଙ୍କ ମା। ଏମିତି କହି ସୁଭଦ୍ରା ତା ଦୁଇ ପିଲାକୁ କୋଳେଇ ନିଏ। ଏମିତି ହିଁ ତାଙ୍କର ଦିନ ବିତିବାକୁ ଲାଗେ। ସୁଭଦ୍ରାର ସ୍ୱାମୀ ଏ ଦୁନିଆରେ ନାହିଁ, ସେଇଥିପାଇଁ ସୁଭଦ୍ରାକୁ ହିଁ ତା ଦୁଇ ପୁଅକୁ ନେଇ ଘର ଚଳେଇବାକୁ ପଡ଼େ। ସେ ବାଡ଼ିରେ ପରିବା ଚାଷ କରି ବିକେ। ଅଜୁ ଆଉ ବିଜୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ନ୍ତି। ସୁଭଦ୍ରା ତା ପୁଅମାନଙ୍କୁ ନେଇ ଅନେକ ଆଶା ବାନ୍ଧି ରଖିଛି। ସେ ସବୁବେଳେ ତା ପୁଅମାନଙ୍କୁ କହେ, ପିଲାମାନେ, ମନ ଦେଇ ପାଠ ପଢ଼ୁଥାଅ, ମୁଁ ବହୁତ ପରିଶ୍ରମ କରୁଛି। ତୁମେ ଦୁଇ ଜଣ ବଡ଼ ହେଇଯିବ, ତାପରେ ଦୁଇ ଜଣ ଚାକିରି କରିବ, ଆଉ ସେତେବେଳେ ଯାଇ ମୁଁ ଆରାମ କରିବି। ତୁମେ ଚିନ୍ତା କରନି ମା, ଆମ ଦୁଇ ଜଣଙ୍କୁ ବାସ୍ ଟିକେ ବଡ଼ ହବାକୁ ଦିଅ, ଆମେ ଦୁଇ ଜଣ ତୁମକୁ କିଛି କାମ କରିବାକୁ ଦବୁନି। ଏ କଥା ଶୁଣି ସୁଭଦ୍ରା ଭାବବିହ୍ୱଳ ହୋଇଯାଏ। ତା ଆଖିରେ ଲୁହ ଆସିଯାଏ। ଏମିତି ହିଁ କିଛି ବର୍ଷ ବିତିଯାଏ। ଏବେ ଅଜୁ ଆଉ ବିଜୁ ବଡ଼ ହୋଇଯାଆନ୍ତି। ଦୁହିଁଙ୍କର ପାଠପଢ଼ା ପୂରା ହୁଏ ଆଉ ଭଲ ଚାକିରି ମଧ୍ୟ ସେମାନେ ଦୁହେଁ କରିବାକୁ ଲାଗନ୍ତି। ସୁଭଦ୍ରା ଏତେ ବର୍ଷ ମୁଣ୍ଡ ଝାଳ ତୁଣ୍ଡେ ମାରି କାମ କରିଛି, ଏବେ ସେ କାମ ଛାଡ଼ିଦିଏ। ଏମିତି କିଛି ମାସ ସବୁ ଠିକ୍ଠାକ୍ ହିଁ ଚାଲେ। ଆଉ ତାପରେ ଦୁଇ ପୁଅ ସେମାନେ ଭଲ ପାଉଥିବା ଝିଅମାନଙ୍କୁ ବିବାହ କରିନିଅନ୍ତି। ପୁଅମାନଙ୍କ ଖୁସିରେ ହିଁ ତାରି ଖୁସି। ଏଇ କଥା ଭାବି ସୁଭଦ୍ରା କିଛି ଆପତ୍ତି କରେନି। ଅଜୁର ସ୍ତ୍ରୀ ନାଁ ଥିଲା ବବଲି ଆଉ ବିଜୁର ସ୍ତ୍ରୀ ନାଁ ଥିଲା ସୌମ୍ୟା। ବାହାଘର ପରଦିନ ବବଲି ଅଜୁକୁ କହେ, ଶୁଣୁଛ, ତୁମେ ମତେ ଭଲ ପାଅ ନା?
ହଁ ପାଏ, ବହୁତ ଭଲ ପାଏ।
ତାହେଲେ ମୁଁ ଯାହା ବି କହିବି ତୁମେ ମାନିବ ନା?
ହଁ, ମାନିବିନି କେମିତି? ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ।
ସେପଟେ ବିଜୁ ବି ତା ସ୍ତ୍ରୀ ସୌମ୍ୟାର ଭଲି ଭାଲି କଥାରେ ରାଜି ହେଇଯାଏ। ସୁଭଦ୍ରା ଭାବେ ଏବେ ଦୁଇ ବୋହୂ ଘରକୁ ଆସିଗଲେ, ଏବେ ସେ ଆରାମରେ ଦିନ କାଟିବ। କିନ୍ତୁ ତା ଭାଗ୍ୟରେ ତ କିଛି ଅଲଗା ହିଁ ଲେଖାଥିଲା। ବାହାଘରର କିଛି ଦିନ ପରେ ହିଁ ବବଲି ଅଜୁକୁ କହେ, ଶୁଣ, ଏମିତି ସାଙ୍ଗରେ ମୁଁ ରହିପାରିବିନି। ସମସ୍ତଙ୍କ ପାଇଁ ଖାଇବା ବନେଇବାକୁ ପଡ଼େ, ସମସ୍ତଙ୍କର ବାସନ ସଫା କରିବାକୁ ପଡ଼େ। ସେ ସୌମ୍ୟା ତ କିଛି କାମ ହିଁ କରେନି। ବାସ୍, ମତେ ଅଲଗା ହବାର ଅଛି। ହଁ, ଅଜୁ ତ ତା ସ୍ତ୍ରୀ ପ୍ରେମରେ ପାଗଳ ଥିଲା। ସେ ତା ପରଦିନ ହିଁ ଏକଥା ବିଜୁକୁ କହେ। ବିଜୁ ଯାଇ ତା ସ୍ତ୍ରୀକୁ କହେ। ଏକଥା ଶୁଣି ସୌମ୍ୟା ରାଗିଯାଏ ଆଉ କହେ, ଆଚ୍ଛା, ଏମିତି କହିଲା ସେ? ସେ ମହାରାଣୀ ଏମିତି କୋଉ କାମ କରି ପକଉଛି କି? ସବୁ କାମ ତ ମୁଁ ହିଁ କରେ, ଘର ସଫା କରିବା, ଲୁଗା କାଚିବା, ଆଉ ତୁମର ସେ ମା ବି ତ କିଛି କରେନି ନା। ଏସବୁ କ'ଣ ତୁମକୁ ଦେଖାଯାଉନି? ତା ପରଦିନ ହିଁ ଦୁଇ ପରିବାର ଅଲଗା ଅଲଗା ହୋଇଯାଆନ୍ତି ଆଉ ଏକୁଟିଆ ରହିଯାଏ ସୁଭଦ୍ରା। ସେ ଦୁଃଖୀ ହୋଇ କହେ, ତୁମେ ଦୁଇ ଜଣ ତ ନିଜ ନିଜ କଥା ଭାବିନେଲ, ହେଲେ ପୁଅ ମୁଁ କୋଉଠି ରହିବି? ସେତିକି ବେଳେ ବବଲି କହେ, ତୁମେ କୋଉଠି ରହିବ ସେ କଥା ଆମେ କେମିତି କହିବା? ଆଉ ହଁ, ଯଦି ଆମ ସାଙ୍ଗରେ ରହିବାକୁ ଚାହୁଁଛ ତ ଆମ ଘର କାମ କରିବାକୁ ପଡ଼ିବ, ନହେଲେ ଆମେ ତୁମକୁ ଘରୁ ତଡ଼ିଦବୁ, ମନେ ରଖିଥାଅ। ସୁଭଦ୍ରାକୁ ବହୁତ ଦୁଃଖ ଲାଗେ, ହେଲେ ସେ ଅବା ଆଉ କ'ଣ କରିଥାନ୍ତା? ସେ ତା ପରଦିନ ପୁଣି ସେଇ ପରିବା ନେଇ ବିକିବାକୁ ଚାଲିଯାଏ। ସେ କାନ୍ଦି କାନ୍ଦି କହୁଥାଏ, ଇଏ କ'ଣ ହେଇଗଲା ମୋ ପରିବାରକୁ? ଶାନ୍ତିରେ ରହିବା ତ ଦୂରର କଥା, ମୋ ପୁଅମାନେ ତ ମୋତେ ଖାଇବାକୁ ଦବାକୁ ବି ମନା କରିଦେଲେ। ମୋ ବୋହୂମାନେ ତ ମୋତେ କେବଳ ଗୋଟେ ଚାକରାଣୀ ହିସାବରେ ରଖିବାକୁ ଚାହାନ୍ତି। ହେ ଭଗବାନ, ଏବେ ମୁଁ କ'ଣ କରିବି? ସେ ପୁରା ଦିନ ନିର୍ଧୁମ ଖରାରେ ପରିବା ବିକ୍ରି କରେ, କିନ୍ତୁ ଏଇ ବୟସରେ ସେ ଆଉ କେତେ ଟଙ୍କା ବା ରୋଜଗାର କରିପାରିବ? ବହୁତ ପରିଶ୍ରମ ପରେ ଦିନ ସାରାରେ 40-50 ଟଙ୍କା ରୋଜଗାର କରିପାରେ ସୁଭଦ୍ରା। ଆଉ ତାପରେ ସେ ଘରକୁ ଫେରିଯାଏ। ଘରେ ପହଞ୍ଚିବା ମାତ୍ରେ ବବଲି ଆଉ ସୌମ୍ୟା ତା ପାଖକୁ ଆସନ୍ତି। ଏ ବୁଢ଼ୀ, ଆଜି କେତେ ଟଙ୍କା ରୋଜଗାର କଲୁ ଦେଖା? ବେଶୀ ନାହିଁ ବୋହୂ, ଏଇ 40-50 ଟଙ୍କା ଅଛି।
ଠିକ୍ ଅଛି, ସେସବୁ ଆମକୁ ଦେଇଦେ। ଏ ଘରେ ରହିବୁ ତ ଘର ଭଡ଼ା ଦବାକୁ ପଡ଼ିବ। ଏମିତି କହି ବବଲି ଆଉ ସୌମ୍ୟା ସୁଭଦ୍ରାଠୁ ଟଙ୍କା ଛଡ଼େଇ ନିଅନ୍ତି। ରାତିରେ ସେମାନେ ଭଲ ଭଲ ଖାଇବା ଆଣି ଖାଆନ୍ତି, କିନ୍ତୁ ସୁଭଦ୍ରାକୁ ଭୋକରେ ରହିବାକୁ ପଡ଼େ। ସେ ଘର ବାହାରେ ଅଗଣାରେ ଗୋଟେ ଖଟରେ ଶୋଇଥାଏ। ତା ଆଖିରୁ ଧାର ଧାର ଲୁହ ଝରି ଯାଉଥାଏ। ଅଜୁ ଆଉ ବିଜୁ ତାଙ୍କ ସ୍ତ୍ରୀମାନଙ୍କ କଥାରେ ଏମିତି ହଜିଯାଆନ୍ତି ଯେ ସେମାନେ ତାଙ୍କ ମାଆକୁ ବି ଭୁଲିଯାଆନ୍ତି। ତା ପରଦିନ ସକାଳୁ ପରିବା ବିକି ସୁଭଦ୍ରା ଯେତିକି ଟଙ୍କା ଘରକୁ ଆଣେ, ସେଥିରୁ ଅଧା ଅଧା ବବଲି ଆଉ ସୌମ୍ୟା ନେଇଯାଆନ୍ତି। ସୁଭଦ୍ରା କିଛି ବି କହେନି। ଦିନେ କାମରୁ ଫେରି ଅଜୁ ବବଲିକୁ କହେ,
ଅଫିସରେ ଆଜି ବହୁତ କାମ ଥିଲା, ଗୋଡ଼ ହାତ ଭାରି ବିନ୍ଧୁଛି, କଣ କରିବି କହିଲ?
ଆରେ, ତୁମ ମା ଅଛନ୍ତି ନା, ତାଙ୍କୁ କହୁନ ତେଲ ଲଗେଇ ଭଲସେ ମାସାଜ କରିଦେବେ। ଏକଥା ଅଜୁକୁ ବହୁତ ଭଲ ଲାଗେ। ସେ ଏକଥା ବିଜୁକୁ ବି କହେ। ବାସ୍, ଏବେ ସବୁଦିନ ସୁଭଦ୍ରା ତା ପୁଅମାନଙ୍କର ଅଫିସରୁ ଆସିଲେ ଗୋଡ଼ ହାତ ଘଷିଦିଏ।
ମା, ଟିକେ ଜୋରରେ ଘଷ, ହାତରେ ଶକ୍ତି ନାହିଁ ନା କଣ?
କରୁଛି ବାପା, ମୁଁ ପୁରା ଚେଷ୍ଟା କରୁଛି। ସୁଭଦ୍ରା ତାର ପୁରା ବଳ ପ୍ରୟୋଗ କରି ପୁଅମାନଙ୍କୁ ଆରାମ ଦେବାକୁ ଚେଷ୍ଟା କରେ। ଏଥର ସେମାନେ ଆଉ ମାର୍କେଟରୁ ବି ପରିବା କିଣିବା ବନ୍ଦ କରିଦିଅନ୍ତି। ତାଙ୍କ ସ୍ତ୍ରୀମାନଙ୍କ କହିବା ଅନୁଯାୟୀ ସୁଭଦ୍ରା ଠାରୁ ହିଁ ପରିବା ଘରକୁ ନେଇ ଆସନ୍ତି, ହେଲେ ପଇସା ଦିଅନ୍ତିନି।
ମା, ତୁମେ ତ ଆମ ମା, ତୁମକୁ ଟଙ୍କା କଣ ଦବା ଯେ?
ସୁଭଦ୍ରା ପୁରା ଦିନ କାମ କରେ ଆଉ ସନ୍ଧ୍ୟାରେ ଘରକୁ ଫେରି ତା ପୁଅ ଆଉ ବୋହୂମାନଙ୍କ ପାଇଁ ଖାଇବା ବି ବନାଏ। ସେଇ ଭିତରେ ଟିକିଏ ଡେରି ହୋଇଗଲେ ବବଲି ଆଉ ସୌମ୍ୟା ତାଙ୍କ ବୁଢ଼ୀ ଶାଶୁକୁ ଗାଳିଗୁଲଜ କରନ୍ତି। ସୁଭଦ୍ରା ରାତିରେ ତା ପୁଅ ବୋହୂମାନଙ୍କ ପାଇଁ ଭଲ ଭଲ ଖାଇବା ବନାଏ, ହେଲେ ନିଜେ ଶୁଖିଲା ରୋଟି ଖାଏ। ଏମିତି ହିଁ ଦିନ ବିତିବାକୁ ଲାଗେ। ଦିନେ ବବଲି ଆଉ ସୌମ୍ୟା ସପିଂ ଯିବାକୁ ବାହାରନ୍ତି। ତା ପୂର୍ବରୁ ସେମାନେ ଜଳଖିଆ ଖାଇବାକୁ ବସନ୍ତି। ସୁଭଦ୍ରା ରୋଷେଇ କରୁଥାଏ। ସେତିକିବେଳେ ସୌମ୍ୟା ପାଟି କରି କହେ, ଏ ବୁଢ଼ୀ, ଶୀଘ୍ର ଖାଇବା ଦେ, ଆମର ଲେଟ୍ ହେଇଯାଉଛି। ଏମିତି କହି ସୌମ୍ୟା ସୁଭଦ୍ରାକୁ ଗୋଟେ ଥାପଡ଼ ଲଗାଏ। ସୁଭଦ୍ରାର ଅବା ବଳ କେତେ, ସେଇ ଗୋଟିଏ ଥାପଡ଼ରେ ସେ ମୁହଁ ମାଡ଼ି ତଳେ ପଡ଼େ ଆଉ ତା ମୁଣ୍ଡ ହାତରୁ ରକ୍ତ ବାହାରିବାକୁ ଲାଗେ। ଆଃ ଆଃ, ମୋ ମୁଣ୍ଡ ରକ୍ତ ବାହାରୁଛି ବୋହୂ। ଏ ଚାଲ ଚାଲ, ବହୁତ ହେଇଗଲା ତ ନାଟକବାଜି, ଶୀଘ୍ର ଖାଇବା ଦେ, ଆମର ଡେରି ହେଇଯାଉଛି। ସୁଭଦ୍ରା ସେଇ ରକ୍ତାକ୍ତ ଅବସ୍ଥାରେ ବି ବୋହୂମାନଙ୍କୁ ଖାଇବା ବାଢ଼ିଦିଏ। ସେମାନେ ସପିଂ କରିବାକୁ ଚାଲିଯାଆନ୍ତି। ହେଲେ ସେଦିନ ସୌମ୍ୟା ଆଉ ବବଲି ଘରକୁ ଫେରି ସୁଭଦ୍ରାକୁ ବହୁତ ମାଡ଼ ମାରନ୍ତି। ବୁଢ଼ୀ, ତୋରି ପାଇଁ ଆଜି ଆମର ଡେରି ହେଇଗଲା। ମହା ବଜେଟ ଅଫର ସେଲ୍ ସବୁ ସରିଗଲା। ଶୀଘ୍ର ଖାଇବାକୁ ଦବାକୁ କଣ ତତେ ମରଣ ହଉଥିଲା? ଏଇନେ ଗଇଠା ଖା। ଏମିତି କହି ସୌମ୍ୟା ସୁଭଦ୍ରାକୁ ଜୋରରେ ଗୋଟେ ଗଇଠା ମାରେ। ସୁଭଦ୍ରା ଯନ୍ତ୍ରଣାରେ ଚିତ୍କାର କରି ଉଠେ, ଆଃ, ମାରନି ବୋଉ, ମାରନି ମତେ। ସେତିକି ବେଳେ ବିଜୁ କହେ,
ସୌମ୍ୟା ଠିକ କଥା କହୁଛି, ତୁମରି ପାଇଁ ଏ ଘରେ ଏତେ ଅଶାନ୍ତି, ତୁମେ କିଛି କାମକୁ ନୁହେଁ। ଆଜିଠୁ ଏ ଘରର ସବୁ କାମ ତୁମେ ହିଁ କରିବ।
ମାଡ଼ ଖାଇସାରିବା ପରେ ସୁଭଦ୍ରା ଖାଇବା ବନାଏ। ଅଜୁ ଆଉ ବିଜୁ ତାଙ୍କ ସ୍ତ୍ରୀମାନଙ୍କୁ ନେଇ ନିଜ ନିଜ ରୁମ୍ରେ ଶୋଇପଡ଼ନ୍ତି। ସୁଭଦ୍ରା ଅଗଣାରେ ଭୋକିଲା ପେଟରେ ଖଟ ବିଛେଇ ପଡ଼ି ରହିଥାଏ। ତା ପାଖରେ ଗୋଟେ ବୁଲା କୁକୁର ଶୋଇଥାଏ। ସେ କୁକୁରକୁ ଦେଖେ ଆଉ କହେ, ଏ କୁକୁର, ତୋର ଆଉ ମୋ ଭିତରେ ବେଶୀ ଫରକ ନାହିଁ ରେ। ତତେ ବି ଲୋକଙ୍କ ଦୟାରୁ ଖାଇବାକୁ ମିଳେ ଆଉ ମତେ ବି। ତୋର ବି ରହିବା ପାଇଁ ଘର ନାହିଁ ଆଉ ମୋର ବି ନାହିଁ। ଫରକ ବାସ୍ ଏତିକି ଯେ ତୁ ଦିନ ସାରା ଆରାମ କରିପାରିବୁ, କିନ୍ତୁ ମୁଁ ନୁହେଁ। ଏମିତି କହୁ କହୁ ସୁଭଦ୍ରା ଆଖିରୁ ଲୁହ ଝରି ତଳେ ପଡ଼ିବାକୁ ଲାଗେ। ସେତିକି ବେଳେ ଆକାଶରେ ଘଡ଼ଘଡ଼ି ବିଜୁଳି ମାରିବାକୁ ଲାଗେ ଆଉ ଜୋରଦାର ବର୍ଷା ହେବାକୁ ଲାଗେ। ନିଜ ରୁମ୍ ଭିତରେ ଡାନଲପ୍ ଗଦିରେ କମ୍ବଳ ଭିତରେ ଶୋଇଥିବା ବବଲି କହେ, ଭଲ ହେଲା ଆଜି ବର୍ଷା ହଉଛି। 2-3 ଦିନ ହବ ବହୁତ ଗରମ ଲାଗୁଥିଲା ନାଇଁ? ଅଜୁ, ବିଜୁ, ବବଲି, ସୌମ୍ୟା ସମସ୍ତେ ଥଣ୍ଡା ଥଣ୍ଡା ପାଗରେ ଆରାମରେ ଶୋଇଥାନ୍ତି ଆଉ ବାହାରେ ସୁଭଦ୍ରା ବର୍ଷାରେ ଭିଜୁଥାଏ। ଯେମିତି ତାରି ଦୁଃଖ, ତାରି ଯନ୍ତ୍ରଣା, ତାରି ଆଖିର ଲୁହ ବର୍ଷା ହୋଇ ଆକାଶରୁ ଝରୁଛି। ରାତି ସାରା ଭିଜିବା ପରେ ସୁଭଦ୍ରାକୁ ଜ୍ୱର ଆସିଯାଏ। ଆଉ ସକାଳୁ ଯେତେବେଳେ ବର୍ଷା ଛାଡ଼େ, ସେତେବେଳେ ବବଲି ଆଉ ସୌମ୍ୟା ପୁଣି ତାକୁ କାମରେ ଲଗେଇ ଦିଅନ୍ତି।
କାମ କରୁ କରୁ ସୁଭଦ୍ରା ଥରୁଥାଏ ଆଉ ଥରି ଥରି ସେ ଭୂଇଁରେ ପଡ଼ିଯାଏ ଆଉ ଛଟପଟ ହେବାକୁ ଲାଗେ। ଆଃ, ଉ, ଉ, ଆଃ। ଏସବୁ ଦେଖି ଅଜୁ ଆଉ ବିଜୁ ଦୌଡ଼ି ଆସନ୍ତି।
ମା, ମା, କଣ ହେଲା ମା? କଥା ହୁଅ ମା।
କିନ୍ତୁ ବହୁତ ଡେରି ହେଇଯାଇଛି। ସୁଭଦ୍ରା ଏ ଦୁନିଆକୁ ଛାଡ଼ି ଚାଲିଯାଇଛି। ତା ଆଖି ବନ୍ଦ ହେଇଯାଏ। ଅଜୁ ଆଉ ବିଜୁ କାନ୍ଦିବାକୁ ଲାଗନ୍ତି। ସେତିକିବେଳେ ସୁଭଦ୍ରାର ମୃତ ଦେହରୁ ତା ଆତ୍ମା ବାହାରି ଆସେ। ବାପାରେ, କାନ୍ଦନି। ତୁମେମାନେ କାନ୍ଦିଲେ ମୁଁ ସହିପାରିବିନି। ତୁମେମାନେ ପରା ମୋ ଆଖିର ତାରା। ବୋହୂମାନେ, ମୋତେ କ୍ଷମା କରିଦିଅ। ମୁଁ ଆଉ କାମ କରିପାରିଲିନି, କରିପାରିଲିନି ମୁଁ। କ୍ଷମା କରିଦିଅ। ଯଦି ପାରିବ ତ ତୁମେ ଚାରିଜଣ ଏକା ସାଙ୍ଗରେ ରହିବ। ସୁଭଦ୍ରାର ଆତ୍ମା ଅଦୃଶ୍ୟ ହୋଇଯାଏ। ବବଲି ଆଉ ସୌମ୍ୟା ବି କାନ୍ଦି ପକାନ୍ତି। ଅଜୁ କାନ୍ଦି କାନ୍ଦି କହେ,
ମା, ଆମ ସମସ୍ତଙ୍କୁ କ୍ଷମା କରିଦିଅ। ଆମମାନଙ୍କ ଦ୍ୱାରା ଭୁଲ ହେଇଯାଇଛି।
କ୍ଷମା କରିଦିଅ ମା, ଆମେ ଚାରିଜଣ ମିଶି ତୁମ ଉପରେ ବହୁତ ଅତ୍ୟାଚାର କରିଛୁ।
ଆଜିଠାରୁ ଆମେ ଚାରିଜଣ ଏକା ସାଙ୍ଗରେ ରହିବା ମା। କେବଳ ଦୁଃଖ ଏତିକି ଯେ ତୁମେ ନଥିବ ମା।
ମା ମା କହି ଚାରିଜଣ ବହୁତ କାନ୍ଦନ୍ତି। ହେଲେ ଏବେ କାନ୍ଦିଲେ ଲାଭ ବା କ'ଣ? ବଞ୍ଚିଥିବା ଅବସ୍ଥାରେ ତ ସେମାନେ ତା ସହ ଭଲରେ ଦୁଇ ପଦ କଥା ବି ହେଉନଥିଲେ। ସୁଭଦ୍ରାର ଅନ୍ତିମ ସଂସ୍କାର କରାଯାଏ ଆଉ ତାପରେ ଚାରିଜଣ ସାଙ୍ଗ ହେଇ ରୁହନ୍ତି। ସୁଭଦ୍ରାର ଶେଷ ଇଚ୍ଛା ପୂରଣ ହୁଏ। ମାର ଭାଗବଣ୍ଟା କରି କନ୍ଦେଇ କାହାକୁ କେବେ ଖୁସି ମିଳିପାରିନି, ଏକଥା ଅଜୁ ଆଉ ବିଜୁ ଭଲ ଭାବେ ବୁଝିଯାଆନ୍ତି। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।